ପାକିସ୍ତାନରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ସ୍ୱାଗତ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ସ୍ୟାଣ୍ଡ ଆନିମେସନ ଜରିଆରେ ସ୍ୱାଗତ କରିଛନ୍ତି ମାନସ। 4 ମିନିଟ୍ର ଏହି ଆନିମେସନରେ ପୁଲୱାମା ଆକ୍ରମଣଠାରୁ ଆରମ୍ଭ କରି ଭାରତର ପ୍ରତିଶୋଧ ସବୁକିଛି ଦର୍ଶାଇଛନ୍ତି ମାନସ। ଭାରତୀୟ ବାୟୁସେନାର ଅଦମ୍ୟ ସାହସ ଓ ବୀରତ୍ୱକୁ ସ୍ୟାଣ୍ଡ ଆନିମେସନ ଜରିଆରେ ସେ ବେଶ୍ ନିଖୁଣ ଭାବରେ ଦର୍ଶାଇଛନ୍ତି। ଏ ହେଉଛି ମାନସ ସାହୁଙ୍କର ସ୍ୟାଣ୍ଡ ଆନିମେସନ। ପାକିସ୍ତାନରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ସ୍ୱାଗତ କରି ବାଲୁକା ଶିଳ୍ପୀ ମାନସ ସାହୁ ଏହି ସ୍ୟାଣ୍ଡ ଆନିମେସନ କରିଛନ୍ତି। 4 ମିନିଟ୍ର ଏହି ଆନିମେସନରେ ପୁଲୱାମା ଆକ୍ରମଣଠାରୁ ଆରମ୍ଭ କରି ଭାରତର ପ୍ରତିଶୋଧ ସବୁକିଛି ଏଥିରେ ପ୍ରଦର୍ଶିତ କରିଛନ୍ତି। ଭାରତୀୟ ବାୟୁସେନାର ଅଦମ୍ୟ ସାହସ ଏବଂ ବୀରତ୍ୱକୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସ୍ୱାଗତ କରିଛନ୍ତି, ସାଲ୍ୟୁଟ୍ କରିଛନ୍ତି ମାନସ ସାହୁ।